ଜଳନ୍ତା ନିଆଁରେ ସତୀର ଆତଚିତା। ବିଶ୍ୱାସ ଅବିଶ୍ୱାସର ବରଗଛ ତଳେ ଝାପ୍ସା ଧୂଆଁ, ପାଉଁଶର ପାହାଡ଼ରେ ଶଙ୍ଖାର ବିକଟାଳ ଶବଦ, ମୃତ୍ୟୁର ଠିକଣାରେ ମାଟି ହାଣ୍ଡିର ଭଗ୍ନ ଭବିଷ୍ୟତ, ଚିତା ତଳେ ବୀରପୁତ୍ରଙ୍କ ବିପ୍ଳବୀ ବୀରତ୍ୱ, ଆଉ ସମାଧିର ଗହଳି ଭିତରେ ସତୀତ୍ୱର ପ୍ରତିଧ୍ୱନି। ଏ ଶ୍ମଶାନର ନିଆଁ, ଏ ସମାଧିର ଗୁଞ୍ଜରଣ, ଏ ଚିତାର ପାଉଁଶ ସବୁକିଛି ବହନ କରେ ସତୀ ଚଉରାର ସେ ସାଂଘାତିକ ସତକୁ। ସତୀ ଚଉରା ଏ ନାଁଟି ଶୁଣିଲେ ଶିହରଣ ଖେଳିଯାଏ, ମନେ ପଡ଼ିଯାଏ ଶବଦାହର କଥା। ଏଇଠି କେତେ ଯେ ଜୁଇ ଜଳିଛି, କେତେ ଯେ ଚିତା ଲାଗିଛି, ଆଉ ପ୍ରତିଟି ପାଉଁଶ ଏ ଜାଗାର ଗାଥା ବହନ କରୁଛି। ତାରି ଭିତରୁ ଗୋଟେ କିମ୍ବଦନ୍ତୀ କୁହେ ଯେ ମଧୁବାବୁଙ୍କର ଜେଜେମା ଯିଏ ଥିଲେ, ତାଙ୍କ ଜେଜେ ଯେତେବେଳେ ପ୍ରାଣତ୍ୟାଗ କରିଥିଲେ, ସେତେବେଳେ ମଧୁବାବୁଙ୍କର ଜେଜେମା ମଧ୍ୟ ଦାହ କରିଥିଲେ, ଆଉ ତାଙ୍କରି ସ୍ମୃତିରେ କେଉଁଠି ସତୀ ଚଉରା ନାମରେ ଇଏ ପରିଣତ ହେଇଛି। ଏମିତିକି ଅନେକ ଘଟଣା ଅଛି ଯାହାକୁ ଆମେ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ହଁ, ଏ ସେହି ସତୀ ଚଉରା, ଶେଷ ନିଦ୍ରାରେ ଶୋଇଯାଉଥିବା କଟକିଆଙ୍କୁ କୋଳେଇ ନେଉଥିବା ଶ୍ମଶାନ। ଏଠାକାର ଚିତା କହେ ସମାଧି ତଳର ସଂଘର୍ଷ, ଏଠାକାର ମାଟି କହେ ଜୁଇର ମହନୀୟତା। କୁଢ କୁଢ ମଣିଷର ପାଉଁଶ ଉପରେ କାହିଁ କେଉଁ କାଳରୁ ଠିଆ ହୋଇଛି ଏ ସତୀ ଚଉରା। ଆଉ ଏ ହେଉଛି ଶ୍ମଶାନ ପାଖରେ ଥିବା ସତୀ ମାତାଙ୍କ ମନ୍ଦିର। କିମ୍ବଦନ୍ତୀ କହେ ଦକ୍ଷ ରାଜାଙ୍କ ବଡ଼ ଝିଅ ଥିଲେ ସତୀ। ଗୁମ୍ଫାରେ ଏବେ ବି ମା ସତୀ ବସି ରହିଛନ୍ତି। କାଠଯୋଡ଼ି କୂଳରେ ରିଙ୍ଗ ରୋଡର ଦାଢ଼ରେ ସତୀତ୍ୱର ସତକୁ ନୀତି ଜୁଇରେ ଜଳାଉଥିବା ଏ ସେହି ସତୀ ଚଉରା। ଇତିହାସ ଏ ଶ୍ମଶାନକୁ ନେଇ ଅନେକ କଥା କହେ। କିମ୍ବଦନ୍ତୀ ସତୀ ଚଉରାକୁ ନେଇ ନୀତି କାହାଣୀ ଲେଖେ। ତନ୍ମଧ୍ୟରୁ କୁହାଯାଏ, ଉତ୍କଳ ଗୌରବ ମଧୁବାବୁଙ୍କ ନିଜ ପଣ ଜେଜେମା କେଉଁଠି ନିଜ ସତୀତ୍ୱ ପରୀକ୍ଷା ପାଇଁ ଏଇଠି ଝାସ ଦେଇଥିଲେ। ଜେଜେମା କୃଷ୍ଣାଦେଇ ପତି ସୁଦର୍ଶନଙ୍କ ଚିତାନଳରେ ଝାସ ଦେଇ ସତୀ ହୋଇଯାଇଥିଲେ। ଲୋକକଥା ଅନୁସାରେ କୋକେଇରେ ଆସୁଥିବା ଶବ ଏଇଠି ଜଳିଲେ କିଛି ଅଂଶ ତାର ଜଳି ନଥାଏ। ଶେଷରେ ମାଲଭାଇ ବାକି ଅଂଶକୁ ଘୋଡ଼ାଇ ଦେଇ ଚାଲିଯାଆନ୍ତି, ଆଉ ସତୀମା କେଉଁଠି ଚାହିଁଲେ ହିଁ ବାକି ଶବ ପୋଡ଼ି ଯାଇଥାଏ।
ଦକ୍ଷ ରାଜାଙ୍କର ବଡ଼ ଝିଅ ସତୀ ଥିଲେ। ଆଉ ସତୀଙ୍କର ଏଠି ଠାକୁରାଣୀଙ୍କର ମନ୍ଦିର ଅଛି, ଗୁମ୍ଫା ଅଛି, ସତୀଙ୍କର ପୂଜା ଚାଉଛି। ଆଉ ସେ ଜର୍ଣ୍ଣାଶୀର୍ଣ୍ଣ ଅବସ୍ଥାରେ ଯେତେବେଳେ ସତୀ ଚଉରା ଗୁମ୍ଫାରେ ମା ପ୍ରବେଶ କରିଥିଲା ପରେ ଏଇଠି ବହୁତ କମ୍ ଜାଗାରେ ସତୀ ଚଉରା ସ୍ଥାପନ ହେଇଥିଲା ଆଉ ଲୋକ ଏଠି ଶବ ସଂସ୍କାର କରିବା ପାଇଁ ଆସୁଥିଲେ। ଓଡ଼ିଶା ଇତିହାସର ସର୍ବବିଶିଷ୍ଟ ବଡ଼ ବଡ଼ ପ୍ରମୁଖ ବ୍ୟକ୍ତିମାନଙ୍କର ଶବ ସଂସ୍କାର ଏଠାରେ ହେଇଛି। ଆଉ ସତୀ ଚଉରାର ମାନ୍ୟତା କିଛି, ମାନ୍ୟ ଧର୍ମ କିଛି ଅଲଗା ଅଛି, ତେଣୁକରି ଲୋକଙ୍କର ବି ଆସ୍ଥା ବିଶ୍ୱାସ ରହିଛି। ସମସ୍ତେ ଏଠାରେ ସଂସ୍କାର ହେଇଛି ଏବଂ ଏବେ ରିସେଣ୍ଟଲି ଗଲା 2-1.5 ବର୍ଷ ତଳେ ମିହିର ଦାସ ଯାଇଥିଲେ ଏବଂ ତାଙ୍କର ବି ଏଠି ଶବ ସଂସ୍କାର ହେଇଛି। ଆଉ ବିପ୍ଳବ ଆମର ସମାଜସେବୀ ବି କେତେ ଜଣ ଏଠି ବି ଶବ ସଂସ୍କାର, ରାଜା ମହାରାଜାମାନଙ୍କର ବି ଏଠି ଶବ ସଂସ୍କାର ହେଇଛି, ତାଙ୍କର ସ୍ତୂପ ବି ଏଠି ଅଛି।
ଏଠି ଯେତେବେଳେ ଶବ ପୋଡ଼ାଯାଏ, 80%, 75%, 80% ପୋଡ଼ିଯାଏ। ଆଉ ସେଠି ଯେଉଁମାନେ ନେଇକି ଶବକୁ ଆସିଥାନ୍ତି, ତାକୁ ଦେଖିଲେ ସେ ଶବ ପୋଡ଼େ ନାହିଁ। ତ ମୁଁ ବି ପଚାରିଲି କ'ଣ ପାଇଁ ଏମିତି ପୋଡ଼େ ନାହିଁ, ବାପା ଜେଜେଙ୍କୁ ପଚାରିଥିଲି, ସେମାନେ କହିଲେ ଆମର ଏଠି ସତୀ ଠାକୁରାଣୀ ଅଛନ୍ତି, ସତୀ ମା ଅଛନ୍ତି। ତ ସେଇଟା ଯେତେବେଳେ ମଣିଷ ଦେହର ଗୋଟେ କଟି ଅଛି ଅଣ୍ଟା ପାଖ ଇଏଟା, ସେଇଟା ସବୁ ପୋଡ଼ିଯାଏ, କିନ୍ତୁ ସେଇଟା ଆମେ ଦେଖିଲେ ପୋଡ଼ିବ ନାହିଁ। ତେଣୁକରି ସେଇଟାକୁ କାଠ ଘୋଡ଼େଇ ଦେଇକି ଆମେ ପଳଉ, ସେଇଟା ସତୀ ମା ଦେଖନ୍ତି ଆଉ ଦେଖିଲେ ସେଇଟା ପୋଡ଼ିଯାଏ।
ଅବସାଦ ମନର ଅକ୍ଳାନ୍ତ ଦୂର କରିବା ପାଇଁ ଗୀତଟିଏ ମନେ ପଡ଼େ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପ୍ରେମ, କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ ପ୍ରେମ। ଏଇ କଥାଟି ମୁଁ ଏଇଥିପାଇଁ ମନେ ପକେଇଲି, ସେଇ ଖୋକା ଭାଇଙ୍କ କଥା ମନେ ପଡ଼େ। ଆଉ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୋ ପଛରେ ଥିବା ସେଇ ଖୋକା ଭାଇ ନାଲପାନ ବିବିଙ୍କର କଥାଟିଏ। ଏଇ ପଛରେ ଥିବା ସେଇ ସ୍ମୃତି ତୁମ୍ବ ଗାହନ କରୁଛି, ବହନ କରୁଛି ଖୋକା ଭାଇଙ୍କର କଥା। ସତୀ ଚଉରାରେ ଖୋକା ଭାଇ ତ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତି ଅମ୍ଳାନ ଆଉ ଅତୀତ ହୋଇ ରହିଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧିଥିବା ଅନେଶତ ରାଣୀ ରାଜା ଖୋକା ଭାଇ ବି ଏଇଠି ଜଳି ଯାଇଛନ୍ତି। ରୋଗିଣା ହୃଦୟକୁ ମହୋଷଧି ଦେଉଥିବା ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କ ଲାଲପାନ ବିବି ବି ଆଜି ଏଇଠି କଡ଼ ଲେଉଟାଇ ଫୁଟିବାକୁ ଚାହୁଁଛି। ମଥୁରା ବିଜୟରୁ ବିଜୟର ଟୀକା ପିନ୍ଧିଥିବା ଭୋଳା ଶଙ୍କର ମିହିର ଦାସ ବି ଏହି ଶ୍ମଶାନରେ କହିଥିଲେ, ତୁ ଥା ମୁଁ ଯାଉଛି ଋଷି। ସହରୀ ବାଘ ହର ପଟ୍ଟନାୟକ ବି ଏଇଠି ସୁହାଗରେ ସିନ୍ଦୁର ଖେଳି ଅଗ୍ନି ପରୀକ୍ଷା ଦେଇ ଦେଇଥିଲେ। ଆଉ 16ଟି ଫଗୁଣର ପାହାଚ ଡେଇଁ ଏଇ ନିକଟରେ ସ୍ୱରୂପ ନାୟକ ବି ଏଇଠି ଜଳି ଯାଇଥିଲେ। ଉତ୍କଳ ସାହିତ୍ୟ, ସଂସ୍କୃତି, ସିନେମା ଆଉ ସଂଘର୍ଷର ତୀର୍ଥକ୍ଷେତ୍ର ଏ ସତୀ ଚଉରା। କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ସମାଧି, ନନ୍ଦକିଶୋର ବଳଙ୍କ ଲେଲିହାନ ଜୁଇ, ମଧୁବାବୁଙ୍କ ସମାଧି, ଭକ୍ତକବି ମଧୁସୂଦନ ରାଓଙ୍କ ଚିତା ବି ଏଇଠି ଦିନେ ଜଳିଥିଲା। କେବଳ ସେତିକି ନୁହେଁ, ମାଟିର ମଣିଷ ପଦ୍ମ ବିଭୂଷଣ କାଳନ୍ଦୀ ଚରଣ ପାଣିଗ୍ରାହୀ ମଧ୍ୟ ଏଇଠି ଚିରଦିନ ପାଇଁ ଶୋଇଯାଇଛନ୍ତି।
ସତୀ ଚଉରା ଗୋଟେ ଆଧ୍ୟାତ୍ମିକ ପୀଠ କହିଲେ ଅତ୍ୟୁକ୍ତି ହେବନି। ଶ୍ମଶାନ ସହିତ ନିକଟରେ ଥିବା ସତୀ ଗୁମ୍ଫାର ସମ୍ପର୍କ ବହୁ ପୁରାତନ। କୁହାଯାଏ ଯେ ସତୀ ଗୁମ୍ଫାରୁ କଟକ ଗଡ଼ଖାଇ ପର୍ଯ୍ୟନ୍ତ ତତ୍କାଳୀନ ରାଜା ଏକ ସୁଡ଼ଙ୍ଗ କରିଥିଲେ, ଯାହାକି ଯଦି ଶତ୍ରୁ ଆକ୍ରମଣ କରିବେ ତାହେଲେ ସେ ଗଡ଼ଖାଇ ଭିତରୁ ଆସି ସହର ବାହାରେ ମଧ୍ୟ ପହଞ୍ଚି ପାରିବେ, ଯାହାକି ଆତ୍ମରକ୍ଷା ପାଇଁ ମଧ୍ୟ ଏଇଟା ଗୋଟେ ସୁଯୋଗ। ଏଠି ବହୁ ପୂର୍ବରୁ ଯେତେବେଳେ ସତୀଦାହ ପ୍ରଥା ପ୍ରଚଳିତ ଥିଲା, ସେଇ ସମୟରେ କେତେକ ଏଇଭଳି ମାନେ ସତୀ ହେବା ପାଇଁ ମଧ୍ୟ ତାଙ୍କର ସ୍ୱାମୀଙ୍କ ଯେଉଁ ଚିତାରେ ଝାସ ଦେଇଛନ୍ତି। ସେଇ ତାହାର ନାମକରଣ ଏବଂ ଏ ଯେଉଁ ସତୀ ଗୁମ୍ଫା ନାମକରଣ ଉଭୟକୁ ଆଧାର କରି ସତୀ ଚଉରା ବୋଲି ନାମିତ କରାହେଇଛି।
ହଜାର ବର୍ଷର ସହର ଏଇ କଟକ। ଏଠି ଧବଳ ଟଗରର କଥା କୁହାଯାଏ। ରିଙ୍ଗ ରୋଡର ଧାରେ ଧାରେ ମହାନଦୀ ଆଉ କାଠଯୋଡ଼ିର ନଦୀ ପାର୍ଶ୍ୱରେ ଥିବା ଏ ହେଉଛି ସେଇ ସତୀ ଚଉରା, ଯେଉଁ ସତୀ ଚଉରାରେ କିଏ କହେ ସତୀ ଏଠି ଦାହ କରିଥିଲେ, କିଏ କହେ ବ୍ରିଟିଶମାନଙ୍କ କବଳରୁ ମୁକୁଳିବା ପାଇଁ, ବ୍ରିଟିଶମାନଙ୍କ ଅତ୍ୟାଚାରକୁ ସହିବା ପାଇଁ ଅନେକ ସତୀ ଏଠି ଦାହ କରିଥିଲେ। ସେଇଥିପାଇଁ ତ ଏ ସତୀ ଚଉରା ଆଉ ଇଏ ହେଉଛି ସେଇ ସତୀ ଚଉରାର ଗାଥା, ପରମ୍ପରା ଆଉ ଇତିହାସ ଥିଲା। ସବୁ ପରେ ବି ଯେବେ ଘର ଦରଜାରେ ମୃତ୍ୟୁର ଶବଦ ଶୁଭେ, ସେବେ ମନେ ପଡ଼େ ସତୀ ଚଉରା। ଦାଣ୍ଡ ଦୁଆରେ କୋକେଇ ଉଠିଲେ ମନେ ପଡ଼େ ସତୀ ଚଉରା। ଅବାଞ୍ଛିତ ଆଶା ଧରି କାଠଯୋଡ଼ିର କୂଳରେ ଗୁମୁରି କାନ୍ଦୁଥିବା ଏ ସେହି ସତୀ ଚଉରା। ଜୀବନଟା ଯଦି ସୁନ୍ଦର ଏତେ, ମୃତ୍ୟୁ କିପରି କୁହ? ମୃତ୍ୟୁ ଏକ ମାଇଲ ଖୁଣ୍ଟ, ସେ ସତ୍ୟ, ସେ ନିଶ୍ଚୟ। ମଣିଷ ତ ଦିନେ ନା ଦିନେ ମରିବ, ଆଉ ଏ ସତୀ ଚଉରା ତାର ଇତିହାସ, ତାର ମୁଖସାକ୍ଷୀ ହୋଇ ରହିଥିବ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।